ନବୀନଙ୍କ ଫୋକସରେ ସଂଗଠନ, ଆଉ ୪ ଜିଲ୍ଲା ସଭାପତି ଘୋଷଣା କରିଛନ୍ତି ନାଁ। ପୁରୁଣା ଢାଞ୍ଚାରେ ଚାଲିଛି ନିର୍ବାଚନୀ ପ୍ରସ୍ତୁତି। ଅଧିକ କ୍ରିୟାଶୀଳ ହୋଇଛି ଛାମୁଆ ସଂଗଠନ। 24 ନିର୍ବାଚନ ପରେ ବି ବିଜେଡି ଜାରି ରଖିଛି ସାଂଗଠନିକ କାମ। ରାଜ୍ୟ କାର୍ଯ୍ୟକାରିଣୀ, ରାଜ୍ୟ ପରିଷଦ, ରାଜନୈତିକ ବ୍ୟାପାର କମିଟି, ଛାମୁଆ ସଂଗଠନ ଓ ଜିଲ୍ଲା ସଂଗଠନକୁ ନୂଆ ରୂପ ଦେଇଛି। ଏବେ ପଞ୍ଚାୟତ ନିର୍ବାଚନୀ ପ୍ରସ୍ତୁତିକୁ ଜୋରଦାର କରିଛି ଦଳ। ପ୍ରତ୍ୟେକ ଦିନ ସାଂଗଠନିକ ସ୍ଥିତିର ସମୀକ୍ଷା କରି ନେତାଙ୍କୁ ସଂଗଠନର ଗୁରୁଦାୟିତ୍ୱ ଦେଉଛି ଦଳ। ସୋମବାର ଗଞ୍ଜାମ, କଟକ, କଳାହାଣ୍ଡି ଆଉ କେନ୍ଦ୍ରାପଡ଼ାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି ଦଳ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଯୁକ୍ତି ହେଉଛି, ବିଜେପିକୁ ଭୋଟ ଦେଇ ଅନୁତାପ କରୁଛନ୍ତି ଲୋକେ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି। ଗତଥର ପରି ଦଳ କିପରି ଅଧିକ ଆସନ ଦଖଲ କରିବ ସେ କାମରେ ଲାଗି ପଡ଼ିଛନ୍ତି ଦଳୀୟ କର୍ମୀ ଆଉ ନେତା।
ଦେଖିବେ, ସାଂଗଠନିକ କ୍ଷେତ୍ରରେ ବିଜୁ ଜନତା ଦଳ ସବୁଠୁ ଆଗରେ। ଆଜି ଯଦି ଭୋଟ ହୁଏ, ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ। ଲୋକମାନେ ଏବେ ଅନୁତାପ କଲେଣି, ବିଜେପିକି ଭୋଟ ଦେଇକି ଏ ପ୍ରକାର ଭୁଲ କରିଛନ୍ତି। ତେଣୁ ବିଜେଡି ଯେଉଁଭଳି ଭାବରେ ସାଂଗଠନିକ କଥା ଏବେ ବଜାୟ ରଖିଛି, ବିଜେଡି ସବୁଠାରୁ ଆଗରେ। ବର୍ତ୍ତମାନ କଂଗ୍ରେସ ବିଜେପି ଠାରୁ ସାଂଗଠନିକ କ୍ଷେତ୍ରରେ ବିଜେଡି ଆଗରେ ଅଛି ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଦଳ ଆଗକୁ ଆଗକୁ ଚାଲିଛି। ସବୁ ୱିଙ୍ଗସ୍, ଛାତ୍ର, ଯୁବକ, ମହିଳା, କୃଷକ, ସବୁ ୱିଙ୍ଗସ୍ ସୁଦୃଢ଼ କରାଯାଉଛି। ପଞ୍ଚାୟତ ଇଲେକ୍ସନରେ ଭୋଟ ଅଧିକ ହେବ। ଆମେ ତ ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ କରିବୁ, ବିଜେଡି ବହୁତ ଭଲ କରିବ। ଆହୁରି ଅଧିକ ଭଲ କରିବା ପାଇଁ ବିଜେଡି ଚେଷ୍ଟା କରୁଛି।
ପଞ୍ଚାୟତ ନିର୍ବାଚନରେ ଆମର କଳାହାଣ୍ଡି ଜିଲ୍ଲାରୁ ବହୁତ ସୁନ୍ଦର ଆମର ଦଳ ତାଙ୍କର ସଫଳତା ଅର୍ଜନ କରିଥିଲା। ଆଉ ବିଧାନସଭାରେ ମଧ୍ୟ ଯଦିଓ ଗୋଟେ କଂଗ୍ରେସ ଆଉ ଗୋଟେ ବିଜେପି ଗଲା, ଆମେ ତିନି ତିନି ଜଣ ବିଧାୟକ ନିର୍ବାଚିତ କରି ଆସିଛୁ। ଆଗାମୀ ଦିନରେ କେମିତି କଳାହାଣ୍ଡି ଜିଲ୍ଲାରୁ ସମସ୍ତ ବିଧାୟକ ବିଜୁ ଜନତା ଦଳରୁ ଆମେ ଜିତିକି ଆସିବା ଏବଂ ପୁନର୍ବାର ପଞ୍ଚାୟତ ନିର୍ବାଚନରେ ଆମେ ଭଲ ପ୍ରଦର୍ଶନ କରିବା, ଯେମିତିକି ଆଉ ଥରେ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବା ଏବଂ ଆମର ଦଳକୁ ସୁଦୃଢ଼ କରିବା ତୃଣମୂଳ ସ୍ତରରେ, ଏଇ ଚିନ୍ତା ଆମେ କରୁଛୁ।
ଦଳ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ଅବସ୍ଥାକୁ ଯେହେତୁ ଓହ୍ଲେଇଛି, ଏ ସରକାରଙ୍କ ଅବ୍ୟବସ୍ଥା, ଏ ସରକାରଙ୍କର ଅପାରଗତାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି କୃଷି, ଶିଳ୍ପ ଏବଂ ବିଶେଷ କରି ନାରୀ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ଯେଉଁ ଅପନନ୍ଦା, ଯେଉଁ ଅପଯଶ ମୁଣ୍ଡେଇଛି, ୟାକୁ ଲୋକଲୋଚନକୁ ଆଣି ଗୋଟାଏ ଗୁରୁତ୍ୱ ଦାୟିତ୍ୱପୂର୍ଣ୍ଣ ବିରୋଧୀ ଦଳ ହିସାବରେ ତାର କାର୍ଯ୍ୟନିର୍ବାହ କରୁଛି।
ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡି ସରକାରଙ୍କ ବିଭିନ୍ନ ବିଫଳତାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ସହ ପ୍ରତିବାଦ ଆଉ ବିକ୍ଷୋଭ କରିଛି। ନିର୍ବାଚନର ବର୍ଷେ ପରେ ପୁଣି ଥରେ ବିଜେଡି ପୁରୁଣା ଢାଞ୍ଚାରେ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ରାଜନୈତିକ ସମୀକ୍ଷକ କେ ରବି କହିଛନ୍ତି। ଶାସନରେ ଥିବାବେଳେ ବିଜେଡି ନିର୍ବାଚନର ପରଦିନ ଆଗାମୀ ନିର୍ବାଚନ ଲାଗି ପ୍ରସ୍ତୁତି ଆରମ୍ଭ କରେ। ବିରୋଧୀ ଦଳରେ ଥାଇ ମଧ୍ୟ ସେପରି ପ୍ରସ୍ତୁତି ଆରମ୍ଭ କରିଛି। ବିରୋଧୀ ଦଳରେ ଥାଇ ଦଳ ଏଥିରେ କେତେ ସଫଳ ହୋଇଛି ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ସମୀକ୍ଷକ ଆକଳନ କରିଛନ୍ତି।
ତାଙ୍କର ଗୋଟେ ଢାଞ୍ଚା ଥିଲା, ଗତ 24 ବର୍ଷ ବା ଯାହା ଯେତିକି ସେ ଶାସନ କରିଥିଲେ, ସେ ଢାଞ୍ଚାଟା ତାଙ୍କର ଥିଲା। ନିର୍ବାଚନ ବହୁ ଆଗରୁ ସେମାନେ କାମ କରିବା, ନିର୍ବାଚନକୁ ଆଖି ଆଗରେ ରଖି। ଏଇଟା ଶାସନରେ ଥିଲାବେଳେ ବର୍ଷେ ଆଗରୁ ବି ସେ କରନ୍ତି, ପ୍ରସ୍ତୁତି କରନ୍ତି। ସେଇ ଢାଞ୍ଚାଟା କଣ୍ଟିନ୍ୟୁ କରିବ। କିନ୍ତୁ ସେ ଢାଞ୍ଚା କଣ୍ଟିନ୍ୟୁ କରିବା ଆଗରୁ କରୁଥିଲେ, ବର୍ତ୍ତମାନ ସେଇଆ କରିବାକୁ ବି ଚେଷ୍ଟା କରୁଛନ୍ତି। କିନ୍ତୁ ସେ ସମ୍ବଳଟା ଯେଉଁଭଳି ଭାବରେ ଶାସନରେ ଥିଲାବେଳେ କରିପାରୁଥିଲେ, କେତେ ଦୂର ସେଭଳି କରିପାରିବେ?
ନବୀନ ନବମ ଥର ବିଜେଡିର ସଭାପତି ହେବା ପରେ ଦଳୀୟ ସଂଗଠନର ନବକଳେବର କରି କର୍ମୀ ବିଭିନ୍ନ ନେତାଙ୍କ ସାଂଗଠନିକ ଦାୟିତ୍ୱରେ ନିୟୋଜିତ କରିଛନ୍ତି, ଯାହା ଦଳୀୟ କର୍ମୀ ଓ ନେତାଙ୍କ ମନରେ ଉତ୍ସାହ ଭରିଛି। ଆଗକୁ ଦଳ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼େଇକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।